କମ୍ ସାମଗ୍ରୀରେ ସହଜ ଉପାୟରେ ଆପଣମାନେ ବିନା ଛେନାରେ ଏଇ ମିଠାକୁ ବନେଇ ପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଥିପାଇଁ 1 ବାଉଲର ଚିନି ଏବଂ ଦେଢ଼ ବାଉଲର ପାଣିକୁ ଦେଇଦେଉଛି। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ଷ୍ଟାର୍ଟ ହେଇଗଲାଣି। କେଶରକୁ ଏଠି ଦେଇଦେଉଛି। କେଶର ଜାଗାରେ ଆପଣମାନେ ଫୁଡ଼୍ କଲର୍ ବି ଦେଇପାରିବେ। ଅଳ୍ପ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ଶିରା ପ୍ରସ୍ତୁତ ହେଇଗଲା। ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଗୋଟେ କପ୍ର ଦହି ଏବଂ 4ରୁ 5 ଚାମଚ ମିଲ୍କ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, 2 ଚାମଚ ଘିଅ ଏବଂ ଗୁଜୁରାତି ଗୁଣ୍ଡ, 2 ପିଞ୍ଚର ଖାଇବା ସୋଡ଼ାକୁ ଦେଇକି ତାକୁ ଏବେ ଭଲସେ ମିଶାଇ ନେଉଛି। ଏଠି ଦେଖନ୍ତୁ, ଭଲସେ ଏବେ ମିଶାଇ ନେଲି। 250 ଗ୍ରାମର ମଇଦା ଏବଂ ଗୋଟେ କପ୍ ସୁଜିକୁ ଏଠି ଦେଇଦେଇକି ତାକୁ ଏବେ ଭଲସେ ମିଶାଇ ନେବା। ମିଶାଇକି ଆମେ do ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ଡୋଟି ଆମର ରେଡ଼ି ହେଇଗଲାଣି। ମୁଁ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି। 10 ମିନିଟ୍ ପରେ ଆଉ ଟିକେ ତାକୁ ଚକଟି ଦେବା, ଯାହାଦ୍ୱାରା କି ସଫ୍ଟ ହେଇଯିବ। ଏଠି ଗୋଟେ ବେଲଣା ପଟା ନେଇଯାଇଛି। ସେଥିରେ ଟିକେ ତେଲ ଲଗେଇକି ହାତରେ ଟିକେ ଏମିତି ଡୋକୁ ପ୍ରେସ୍ କରି ନେବେ ପ୍ରଥମେ। ତାପରେ ଆମେ ବେଲଣା କାଠି ସାହାଯ୍ୟରେ ବେଲି ନେବା, ଯେମିତି ରାଉଣ୍ଡ ସେପ୍ର ବେଲେ ସେମିତି। ବେଲି ସାରିଲା ପରେ ଆପଣମାନଙ୍କୁ ଥିକନେସ୍ଟା ତା'ର ଦେଖାଉଛି କେତିକି ରହିବ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଏତିକି ହିଁ ରଖିବା। ଆଉ ବେଶୀ ମୋଟା କି ବେଶୀ ପତଳା କରିବେ ନାହିଁ। ଏଟାକୁ ଆମେ ସ୍କୋୟାର ସାଇଜ୍ର ସେପ୍ ଦେବା ମିଠାଟିକୁ। ଆପଣମାନଙ୍କୁ ଯେଉଁ ସେପ୍ ପସନ୍ଦ ଥିବ, ଆପଣମାନେ ଦେଇପାରିବେ। ଏବେ ଦେଖନ୍ତୁ, ଚାରି ସାଇଡ଼ରୁ ତାକୁ କାଟି ନେଲି, ସ୍କୋୟାର ସେପ୍ର ତାକୁ ଦେଇଦେଉଛି। ଆପଣମାନେ ଆଉ ଛୋଟ ଯଦି କରିବା ପାଇଁ ଚାହୁଁଥିବେ, ଆଉ ଟିକେ ଛୋଟ ସାଇଜ୍ର କାଟିବେ। ଏଇଠି ଦେଖନ୍ତୁ, ମୁଁ କାଟି ନେଉଛି ଚଉଡ଼ା ସେପ୍ରେ। ଏବେ ମିଠା ଗୁଡ଼ିକ ମୁଁ ଏଠି କାଟି ନେଲି। ଏଇ ଥିକନେସ୍ ରଖିବେ। ଗ୍ୟାସ୍ରେ କରି ବସିଥିଲି, ସେଥିରେ ତେଲକୁ ଦେଇଦେଉଛି। ତେଲ ଗରମ ହେଲା ପରେ ଯେତିକି ଜାଗା ହେବ ତେଲକୁ ଦେଖିକି ଆପଣମାନେ ଦେଇଦେବେ ମିଠା ଗୁଡ଼ିକ। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଚାମଚରେ ଟିକେ ଉପରକୁ ତେଲ ଦେଇଦେବେ। ତାପରେ ଗୋଟେ ମିନିଟ୍ ପରେ ତାକୁ ଆର ସାଇଡ଼୍ ଓଲଟେଇବା। ଏପଟ ସେପଟ କରିକି ଏଟାକୁ ବନେଇବା ପାଇଁ 4ରୁ 5 ମିନିଟ୍ ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ୟାକୁ ଫ୍ରାଏ କରିବେ। ଏଠି ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା। ମୁଁ ତାକୁ ଏବେ କାଢ଼ିକି ଇମିଡ଼ିଏଟଲି ଶିରାରେ ପକାଇ ଦେଉଛି। ଶିରା ଉଷୁମ ଥିବ, ଆପଣମାନେ ଏଇ ମିଠାକୁ ନେଇକି ପକାଇବେ, ଯାହାଦ୍ୱାରା କି ଶିରା ଜଲ୍ଦି ଆବଜର୍ଭ କରିବ। ଏଠି ଟିକେ ସମୟ ତାକୁ ଫୁଟେଇ ଦେଇଥିଲି। ଗୋଟେ ଘଣ୍ଟା ପରେ ମିଠା ପୁରା ରେଡ଼ି ହେଇଗଲା, ପୁରା ସଫ୍ଟ ମଧ୍ୟ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।